ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଜାଣିଥିବେ, ଆପଣମାନେ ଯେକୌଣସି ମୋବାଇଲ ହଉ କିମ୍ବା ଆପଣମାନେ ଯେକୌଣସି ଫ୍ରି ଆପ୍ଲିକେସନ ୟୁଜ୍ କରୁଛନ୍ତି ମୋବାଇଲରେ, ଆପଣମାନେ ଦେଖୁଥିବେ ସେଥିରେ ବହୁତ ସାରା ଆଡଭର୍ଟାଇଜ ଆସୁଛି। ତ ଯଦି ଆପଣମାନେ, ମୁଁ କହିବି, ଆପଣମାନେ କୌଣସି ପ୍ରକାର ଆପ୍ଲିକେସନ ଇନଷ୍ଟଲ ନ କରି ଆପଣମାନେ ବାସ୍ ମୋବାଇଲରେ ଗୋଟେ ସେଟିଂ କରିବେ, ସେଟିଂ କଲା ପରେ ଆପଣଙ୍କର ସବୁ ପ୍ରକାର ଆଡଭର୍ଟାଇଜ ହଉ, ଆପ୍ଲିକେସନ ହଉ କିମ୍ବା ଆପଣମାନେ ଯେତେକ ୱେବସାଇଟ୍ ଭିଜିଟ୍ କରୁଛନ୍ତି ତାର ସବୁତକ ଆଡଭର୍ଟାଇଜ ବନ୍ଦ ହେଇଯିବ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଏଠି କିଛି ୱେବସାଇଟ୍ ଦେଖାଉଛି ଏବଂ କିଛି ଆପ୍ଲିକେସନ ଦେଖାଉଛି, ଯାହାଦ୍ୱାରା ଆପଣମାନେ ଦେଖିବେ ଆପଣଙ୍କର ଏଠି ଆଡଭର୍ଟାଇଜ ଆସୁଛି କି ନାହିଁ। ତ ଦେଖନ୍ତୁ, ଏଠି କଣ କରୁଛି, ମୁଁ ଏଠି ଗୋଟେ ୱେବସାଇଟ୍ ଭିଜିଟ୍ କରିଛି। ଆପଣମାନେ ଏଠି ଦେଖିପାରୁଥିବେ, ଗୁଗଲରେ ଡାଇରେକ୍ଟ ଉପରେ ହଉ ତଳେ ହଉ ଆପଣଙ୍କର ଏଠି ଆଡଭର୍ଟାଇଜ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାର୍କ କରିଛି। ସେଇପରିକା ଯଦି ଆପଣମାନେ ଏଠି ତଳକୁ ତଳକୁ ଆସନ୍ତି, ଆପଣମାନେ ମଝିରେ ମଧ୍ୟ ଦେଖିପାରିବେ ଏଠି ଆଡଭର୍ଟାଇଜ ଆସୁଛି ସ୍କାଇ ସ୍କାନର। ତ ଚାଲନ୍ତୁ, ଆଉ ଗୋଟେ ୱେବସାଇଟ୍ ଏଠି ମୁଁ ଓପନ କରୁଛି। ତ ଦେଖନ୍ତୁ, ଏଠି ମୁଁ ଏଠି ଆଉ ଗୋଟେ ୱେବସାଇଟ୍ ବି ଏଠି ଓପନ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆଡଭର୍ଟାଇଜମେଣ୍ଟ ଏଠି ଲେଖା ହେଇଛି। ଏଠି ଆସିଗଲା ଆପଣଙ୍କ ଆଡଭର୍ଟାଇଜ ଆସିଗଲା। ତଳକୁ ଯଦି ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଏଠି ଆଡଭର୍ଟାଇଜ ଆସୁଛି। ଆପଣମାନେ ଦେଖିପାରୁଥିବେ ଡିଲ୍ସ ଥ୍ରୁ ଦ ଇୟର। ତ ଏହିପରି ଭାବରେ ଆପଣ ଯେକୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଏଠି ଆଡଭର୍ଟାଇଜ ମିଳୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଆପ୍ଲିକେସନ ଓପନ କରି ବର୍ତ୍ତମାନ ଦେଖିବି ସେଥିରେ ଆଡଭର୍ଟାଇଜ ଆସୁଛି ନା ନାହିଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସାମ୍ପଲ ଆପ୍ଲିକେସନଟା ନେଇଛି, କଲର ଫୋନ ଗୋଟେ ନେଇଛି। ଦେଖନ୍ତୁ, ସେ କଲର ଫୋନ ଆପ୍ଲିକେସନଟି ମୁଁ ଓପନ କରିଦେଲି। ଏଠି ମୁଁ ଯେକୌଣସି ଗୋଟେ ପେଜରେ ଓପନ କରୁଛି, ତା ଭିତରେ ମୁଁ କ୍ଲିକ୍ କରିକି ଯାଉଛି। ଏଠି ଯଦି ମୁଁ ବ୍ୟାକ୍ ଆସୁଛି, ଆପଣମାନେ ଦେଖିପାରିବେ ଆଡଭର୍ଟାଇଜ ଆସିଗଲା। ପୁଣି ଦେଖନ୍ତୁ, ଥରେ ଓପନ କରିକି ଆଉ ଥରେ ବ୍ୟାକ୍ ଆସୁଛି, ଏଠି ଆସୁଛି ଆଡଭର୍ଟାଇଜ ଆସୁଛି। ତ ଆପଣମାନେ ଯେତେ ଥର ଆପ୍ଲିକେସନ ୟୁଜ୍ କରୁଥିବେ, ଫରୱାର୍ଡ ବ୍ୟାକୱାର୍ଡ କରୁଥିବେ, ଆପଣମାନେ ବାରମ୍ବାର ଏଠି ଆଡଭର୍ଟାଇଜ ଆସୁଛି। ତ ଯଦି ଆପଣମାନଙ୍କର ଏମିତି ଆଡଭର୍ଟାଇଜ ଆସୁଛି, ତାକୁ ଆପଣମାନେ ବିନା କୌଣସି ଆପ୍ଲିକେସନ ଇନଷ୍ଟଲ କରିକି ତାକୁ ଆପଣମାନେ କିପରି ଭାବରେ ବ୍ଲକ୍ କରିବେ? ଆପଣଙ୍କ ଯୋଉ ମୋବାଇଲରେ ଯୋଉ ସେଟିଂ ଅଛି, ସେଟିଂକୁ ଯାଆନ୍ତୁ ଭାରି। ତ ସେଟିଂ ଖୋଲା ପରେ ଆପଣ ଯୋଉ ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ସେଟିଂରେ ଆପଣ ଦେଖନ୍ତୁ ଗୋଟେ ଅଛି ପ୍ରାଇଭେଟ DNS। ତାକୁ ମୁଁ ଏଠି ଯାହା ଟାଇପ୍ କରୁଛି, ଆପଣ ତାକୁ ଟାଇପ୍ କରିକିନା ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଯୋଉ ପ୍ରାଇଭେଟ DNS ଆସିଗଲା, ମୋର କନେକ୍ସନ ଅଛି। ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମିଳିଯିବ, ଦେଖନ୍ତୁ, ଗୋଟେ ପ୍ରାଇଭେଟ DNS ମିଳିଯିବ। ଆପଣମାନେ ଏମିତି ଯାଇପାରିବେ, ନଚେତ ଆପଣମାନେ ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନେ ଯାଆନ୍ତୁ, ଏଠି ଯୋଉ ମୋର କନେକ୍ସନ ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏଠି ମିଳିଯିବ ପ୍ରାଇଭେଟ DNS। ତ ଆପଣମାନେ ଦେଖିପାରୁଥିବେ, ଯଦି ମୁଁ ଏଠି ପ୍ରାଇଭେଟ DNS ଉପରେ ଏଠି କ୍ଲିକ୍ କରୁଛି, ମୋର ଏଠି ଅଛି ଅଟୋମେଟିକ ଅଛି। ତ ଆପଣମାନେ କଣ କରନ୍ତୁ, ଯୋଉ private DNS provider host name ଅଛି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଯାହା ଏଠି ମୁଁ ଟାଇପ୍ କରୁଛି, ତାକୁ ଆପଣମାନେ ଏଠି ଟାଇପ୍ କରିଦିଅନ୍ତୁ, dns.adguard.com। Type କଲା ପରେ ଆପଣମାନେ ତାକୁ ଏଠି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣମାନେ ଦେଖିପାରୁଥିବେ ପ୍ରାଇଭେଟ DNS ତଳେ dns.adguard.com ଆପଣଙ୍କୁ ଏଠି ଆସିଗଲା। ଆପଣ ଏଠି କରନ୍ତୁ, ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଗଲା ପରେ ଆପଣମାନେ ଯେକୌଣସି ୱେବସାଇଟ୍ ହଉ କିମ୍ବା ଆପଣ ଯେକୌଣସି ଆପ୍ଲିକେସନ ଆପଣଙ୍କ ଆଡଭର୍ଟାଇଜ ଆସିଲା, ଆପଣ ତାକୁ ଥରେ ଏଠି ଓପନ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ କଣ କରୁଛି, ୱେବସାଇଟ୍ କି ଯାଉଛି। ୱେବସାଇଟ୍ ଗଲା ପରେ ଫାଷ୍ଟ ଆପଣଙ୍କ ଯୋଉ ଆଡଭର୍ଟାଇଜ ଆସୁଥିଲା, ଆପଣମାନେ ଦେଖିବେ ଉପରେ ମୋର ଏଠି କିଛି ଆଡଭର୍ଟାଇଜ ଆସୁନି। ମଝିରେ ଦେଖନ୍ତୁ, ଯୋଉ ଆଡଭର୍ଟାଇଜ ଜାଗାରେ ମୋର ଏଠି ହ୍ୱାଇଟ୍ ଆସିଗଲା। ଆଗରୁ କଣ ହଉଥିଲା, ଏଠି ଆଡଭର୍ଟାଇଜ ଆସୁଥିଲା, ତ ଏଠି ବର୍ତ୍ତମାନ ମୋର ଏଠି ହ୍ୱାଇଟ୍ ଆସିଗଲା। ତଳେ ବି ଆପଣମାନେ ଦେଖନ୍ତୁ, ଏଠି ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି, ମାତ୍ର ଏଠି ହ୍ୱାଇଟ୍ ଆସୁଛି। ତ ବର୍ତ୍ତମାନ ଆପଣଙ୍କର ସେମିତି ହବନି। ଯେତକ ସବୁ ଆଡଭର୍ଟାଇଜ ଆସୁଛି, ଆପଣଙ୍କର ସବୁ ଏଠି ବ୍ଲକ୍ ହେଇଯିବ। ଆପଣ ଏଠି ଖାଲି ହ୍ୱାଇଟ୍ ପେଜ ମିଳିବ। ଦେଖନ୍ତୁ, ଏଠି ଯଦି ଏଠି ମୁଁ ତଳକୁ ଯାଉଛି, ଆପଣମାନେ ଦେଖିପାରୁଥିବେ, ତଳେ ବି ଏଠି ଆପଣଙ୍କର ଏଠି ଆଡଭର୍ଟାଇଜ ଖାଲି ଶୋ କରୁଛି। କିଛି ଏଠି କଣ୍ଟେଣ୍ଟ ନାହିଁ, ଖାଲି ଏଠି ହ୍ୱାଇଟ୍ କଲର ଆସୁଛି। ଏଠି ମୋର ଏଠି ଆଡଭର୍ଟାଇଜ ଆସୁନି। ତ ଦେଖନ୍ତୁ, ମୁଁ କଣ କରୁଛି, ଏଠି ଯୋଉ ପ୍ରାଇଭେଟ DNS ମୁଁ ଏଠି ତାକୁ ଡିସେବଲ କରିଦେଉଛି। ଡିସେବଲ କରିକି ମୁଁ ଏଠି ଆପଣମାନଙ୍କୁ ଦେଖୁଛି ଆଡଭର୍ଟାଇଜ ଆସୁଛି ନା ନାହିଁ। ଦେଖନ୍ତୁ, ଏଠି ତାକୁ ଡିସେବଲ କରିଦେଲି। ଡିସେବଲ କଲା ପରେ ପେଜଟାକୁ ଥରେ ଏଠି ମୁଁ ରିଫ୍ରେଶ କରିଦେଉଛି। ଆପଣମାନେ ଦେଖନ୍ତୁ, ତଳେ ଯୋଉ ଆଡଭର୍ଟାଇଜ ଆସିବା କଥା ଆସିଗଲା। ମଝିରେ ବି ଏଠି ମୋର ଆଡଭର୍ଟାଇଜ ଆସିଗଲା। ଆପଣମାନେ ଦେଖନ୍ତୁ, ଯୋଉ ଆପଣଙ୍କ ପ୍ରାଇଭେଟ DNS ତାକୁ ଏଠି ମୁଁ ଅନ୍ କରିଦେଉଛି। ଅନ୍ କରିକି ଦେଖୁଛି ଆପଣଙ୍କର ଆଡଭର୍ଟାଇଜ ବନ୍ଦ ହଉଛି କି ନାହିଁ। ତ ଦେଖନ୍ତୁ, ଯୋଉ ପ୍ରାଇଭେଟ DNS ତାକୁ ଏଠି ମୁଁ ହୋଷ୍ଟ ଟାଇମ୍ ସିଲେକ୍ଟ କରିଦେଲି, ସେଭ୍ କରିଦେଲି। ଏଇ ପେଜଟାକୁ ଏଠି ମୁଁ ରିଫ୍ରେଶ କରିଦେଉଛି। ରିଫ୍ରେଶ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆଡଭର୍ଟାଇଜ ଆସୁଛି ନା ନାହିଁ। ଦେଖନ୍ତୁ, ତଳେ ଯୋଉ ଆଡଭର୍ଟାଇଜ ଆସୁଥିଲା, ଆପଣଙ୍କ ଏଠି ହ୍ୱାଇଟ୍ ପେଜ ହେଇଗଲା, କିଛି ଗୋଟେ ମାର୍କ ଆସିଲା। ଯଦି ଆପଣମାନେ ତା ଉପରେ ଏଠି କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଏଠି କୁଆଡେ ରିଡାଇରେକ୍ଟ କରିବେନି। ତ ଏହିପରି ଭାବରେ ଆପଣମାନେ ଯେକୌଣସି ସର୍ଚ୍ଚରେ ମଧ୍ୟ ଆଡଭର୍ଟାଇଜ ବନ୍ଦ କରିପାରିବେ। ତ ବର୍ତ୍ତମାନ ଆପଣ ଦେଖୁଛୁ, ଆପଣ ଯଦି ଗୁଗଲ କ୍ରୋମ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେକୌଣସି ବ୍ରାଉଜର ଏଠି ୟୁଜ୍ କରୁଛନ୍ତି, ତ ଦେଖନ୍ତୁ ଏଠି ଆଡଭର୍ଟାଇଜ କିପରି ଭାବରେ ବନ୍ଦ କରିବେ। ତ ଦେଖନ୍ତୁ, ଆପଣ ଏଠି ଗୁଗଲ କ୍ରୋମ ଓପନ କଲା ପରେ ମୁଁ ଏଠି ଗୋଟେ ଫ୍ରି ଜବ୍ ଆଲର୍ଟ କରି ଗୋଟେ ୱେବସାଇଟ୍ ଅଛି, ମୁଁ ତାକୁ ଗୋଟେ ଭିଜିଟ୍ କରୁଛି। ଆପଣମାନେ ଦେଖୁଥିବେ, ଏଠି ଉପରେ ଆଡଭର୍ଟାଇଜ ଆସିଗଲା, ତଳେ ବି ଏଠି ମୋର ଆଡଭର୍ଟାଇଜ ଆସୁଛି। ତ ତାକୁ ଆପଣ ବନ୍ଦ କେମିତି କରିବେ? ଦେଖନ୍ତୁ, ଆପଣମାନେ କଣ କରନ୍ତୁ, ଯୋଉ ପ୍ରାଇଭେଟ DNS ଅଛି, ତାକୁ ଆପଣମାନେ ଏଠି ଅନ୍ କରିଦିଅନ୍ତୁ। ଅନ୍ କରିକିନା ଦେଖନ୍ତୁ, ଆପଣଙ୍କର ଏଠି ଆଡଭର୍ଟାଇଜ ବନ୍ଦ ହେଇଯିବ। ବ୍ରାଉଜରକୁ ଆସିଲେ ପେଜଟା ଖୋଲେ ଆପଣ ଥରେ ରିଫ୍ରେଶ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯୋଉ ଉପରେ ଯୋଉ ଆଡଭର୍ଟାଇଜ ଆସୁଥିଲା, ସେଟା ଆପଣଙ୍କର ବର୍ତ୍ତମାନ ହ୍ୱାଇଟ୍ ହେଇଗଲା। ଏଠି ଆପଣଙ୍କୁ କୌଣସି ପ୍ରକାର ଆଡଭର୍ଟାଇଜ ଶୋ କରୁନି। ତ ବର୍ତ୍ତମାନ ଯଦି ଆପଣମାନେ ଆଡଭର୍ଟାଇଜ ଉପରେ ଏଠି କ୍ଲିକ୍ ବି କରୁଛନ୍ତି ନା, ଆପଣ ଏଠି କୌଣସି ୱେବସାଇଟ୍ ଏଠି ସେ ରିଡାଇରେକ୍ଟ କରିବେନି। ତ ଏହିପରି ଭାବରେ ଆପଣମାନେ ଯେକୌଣସି ବ୍ରାଉଜର ଯଦି ଚାହୁଁଛନ୍ତି, ତାହେଲେ ଆଡଭର୍ଟାଇଜ ଆପଣମାନେ ଏଠି ବନ୍ଦ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯଦି ଆପଣମାନେ କୌଣସି ଫ୍ରି ଆପ୍ ୟୁଜ୍ କରୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ସେଥିରେ ଆଡଭର୍ଟାଇଜ ବନ୍ଦ କରିବେ, କେମିତି କରିବେ? ତ ଦେଖନ୍ତୁ, ଯୋଉ କଲର ଫୋନ୍ ଅଛି, ସେ ଆପ୍ଟି ବର୍ତ୍ତମାନ ଏଠି ମୁଁ ଓପନ କରିଦେଲି। ଓପନ କଲା ପରେ ମୁଁ ଏଠି ଯେକୌଣସି ଗୋଟେ ସ୍କ୍ରିନକୁ ଯାଉଛି। ଆପଣମାନେ ଦେଖୁଥିବେ, ସ୍କ୍ରିନକୁ ଯାଇକି ଏଠି ମୁଁ ବ୍ୟାକ୍ ଆସିଲା ପରେ ଏଠି ମୋର ଆଡଭର୍ଟାଇଜ ଆସିଗଲା। ଦେଖନ୍ତୁ ଏଠି your dream home. ତ ଏହିପରି ଭାବରେ ଆପଣ ଯେତିକି ଫ୍ରି ଆପ୍ଲିକେସନ ୟୁଜ୍ କରନ୍ତୁ, ତା ତଳେ ହଉ, ଉପରେ ହଉ କିମ୍ବା ସ୍କ୍ରିନ୍ ହଉ, ବାରମ୍ବାର ଆପଣ ଯଦି ଫରୱାର୍ଡ ରିଭର୍ସ କରୁଛନ୍ତି, ଆପଣ ଏଠି ଆଡଭର୍ଟାଇଜ ଶୋ କରିବ। ଦେଖନ୍ତୁ, ଏଠି ମୁଁ ତାକୁ ଏକ୍ଜିଟ୍ କରିଦେଉଛି। ଏକ୍ଜିଟ୍ କରିକିନା ମୁଁ ସେ ଯୋଉ ପ୍ରାଇଭେଟ DNS ବି ସେଟ୍ କରି ତାକୁ ବର୍ତ୍ତମାନ ଏଠି ମୁଁ ଅନ୍ କରିଦେଉଛି। ଅନ୍ କରିକିନା ଦେଖି ଏଠି ଆଡଭର୍ଟାଇଜ ବନ୍ଦ ହେଲା କି ନାହିଁ।
ଯଦି ସେ ଆପ୍ଲିକେସନ ଆପଣ ଏଠି ଓପନ ତାକୁ ଏଠି ଆପଣମାନେ କ୍ଲୋଜ କରିଦିଅନ୍ତୁ ଫୋର୍ସଫୁଲି। ତାପରେ ଦେଖନ୍ତୁ, ଏଠି ମୁଁ ଏଠି ଆପ୍ଲିକେସନକୁ ଓପନ କଲି। ତ ଓପନ କଲା ପରେ ଏଠି ଦେଖନ୍ତୁ, ମୁଁ ଯେକୌଣସି ପେଜକୁ ଯାଉଛି, ସେ ପେଜକୁ ଯାଇକିନା ଏଠି ଯଦି ମୁଁ ବ୍ୟାକ୍ ବି ଆସୁଛି ନା, ମୋର ଏଠି କୌଣସି ପ୍ରକାର ଆଡଭର୍ଟାଇଜ ଆସୁନାହିଁ। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ଆସିଲି, କିଛି ନାହିଁ। ଆଉ ଗୋଟେ ପେଜ ଖୋଲିଲି, ସେଠି ମଧ୍ୟ ମୋତେ କୌଣସି ପ୍ରକାର ଏଠି ଆଡଭର୍ଟାଇଜ ଆସୁନି। ତ ଏହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ମୋର ଏଠି ପ୍ରତି ପେଜରେ ଯେତେବେଳେ ଫରୱାର୍ଡ ଯାଉଥିଲି, ବ୍ୟାକୱାର୍ଡ ଆସୁଥିଲି, ମୋତେ ଏଠି ଆଡଭର୍ଟାଇଜ ଆସୁଥିଲା। ବର୍ତ୍ତମାନ ଏଇ ଯୋଉ ଆପ୍ଲିକେସନ ମୁଁ ଓପନ କରୁଛି, କ୍ଲୋଜ କରୁଛି, କୌଣସି ଜାଗାରେ ମୋତେ ଏଠି ଆଡଭର୍ଟାଇଜ ବର୍ତ୍ତମାନ ଆସୁନାହିଁ। ତ ଏହିପରି ଭାବରେ ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଆଡଭର୍ଟାଇଜ ଆସୁଛି, କୌଣସି ୱେବ୍ ପେଜ ବ୍ରାଉଜ କରୁଛନ୍ତି କିମ୍ବା ଆପଣମାନେ ଯଦି କୌଣସି ପ୍ରକାର ଫ୍ରି ଆପ୍ଲିକେସନ ୟୁଜ୍ କରୁଛନ୍ତି, ସେଥିରେ ଯଦି ଆପଣମାନଙ୍କର ଅଧିକ ଆଡଭର୍ଟାଇଜ ଆସୁଛି, ତ ଆପଣମାନେ ଏଇ ସେଟିଂଟିକୁ କରିକିନା ଆପଣଙ୍କ ମୋବାଇଲରେ ଆପଣମାନେ ସବୁ ପ୍ରକାର ଆଡଭର୍ଟାଇଜ ଗୁଡ଼ିକୁ ବନ୍ଦ କରିପାରିବେ। ତ ଯଦି ଆପଣମାନଙ୍କ ସାଙ୍ଗ ହଉ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କାହାର ମୋବାଇଲରେ ଅଧିକରୁ ଅଧିକ ଆଡଭର୍ଟାଇଜ ଆସୁଛି, ତାହେଲେ ଆପଣମାନେ ତାଙ୍କର ଏଇ ସେଟିଂଟି କରିଦିଅନ୍ତୁ, ତାଙ୍କର ମଧ୍ୟ ଆଡଭର୍ଟାଇଜ ଆସିବ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।